ସମ୍ବଲପୁରର ତପସ୍ୱିନୀ ପ୍ରେକ୍ଷାଳୟରେ ହୀରାଖଣ୍ଡ ବିଦ୍ୟୁତ୍ କର୍ମଚାରୀ ସଂଘର ବାର୍ଷିକ ଅଧିବେଶନ ଅନୁଷ୍ଠିତ ହୋଇ ଏହାର ନୂତନ କର୍ମକର୍ତ୍ତା ନିର୍ବାଚିତ ହୋଇଛନ୍ତି। ସଂଘ ସଭାପତି ରୂପେ ଲଳିତ ପଟ୍ଟନାୟକ, ସାଧାରଣ ସମ୍ପାଦକ ଭାବେ ପ୍ରଣୟ ନାୟକ, ଉପସଭାପତି ରୂପେ ବିରଞ୍ଚି ସାହୁ, ପବିତ୍ର ଖୁଣ୍ଟିଆ, ପଦ୍ମଲୋଚନ ସାହୁ, ଦିଗମ୍ବର ନାୟକ, ହିମାଂଶୁ ମିଶ୍ର, କେଦାର ମହାନ୍ତି, ସହଦେବ ବାଗ, ପୂର୍ଣ୍ଣେନ୍ଦୁ ସାହୁ, ମାନଭଞ୍ଜନ ପୁରୋହିତ, ଉପସାଧାରଣ ସମ୍ପାଦକ ଭାବେ ଆତିଶ ପଣ୍ଡା, କୋଷାଧ୍ୟକ୍ଷ ରୂପେ ସତ୍ୟଜିତ ପରିଡ଼ା, ଯୁଗ୍ମ ସମ୍ପାଦକ ଭାବେ ଅନିଲ କୁମାର, ସୁଶୀଲ ସେଠ, ସୁଧୀର ମିଶ୍ର, ଆକାଶ ଗଡ଼ତିଆ, ପତୁଲ ମହାନା, ସୁଶୀଲ ଦାସ, ରଞ୍ଜିତ ଲେଙ୍କା, ସୁଧାଂଶୁ ପ୍ରଧାନ, ଅମିୟ ପାଟଯୋଶୀ ପ୍ରମୁଖ ମନୋନୀତ ହୋଇଛନ୍ତି। ସଭାରେ ମାନବ ସମ୍ବଳ ଅଧିକାରୀ କସ୍ମାସ ଲାକ୍ରା, ନିର୍ବାହୀ ଅଧିକାରୀ ରାଜୀବ କୁମାର, ଶ୍ରମିକ ନେତା ବିଜୟ ମହାନ୍ତି, ମହେଶ୍ୱର ଷଣ୍ଢ, ସଞ୍ଜିତ ମହାନ୍ତି, ଜିଲ୍ଲା ଓକିଲ ସଂଘ ସଭାପତି ସୁରେଶ୍ୱର ମିଶ୍ର, ବିଜେଡି ସଭାପତି ସିଦ୍ଧାର୍ଥ ଦାସ ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ଆଞ୍ଚଳିକ ସମ୍ପାଦକ ରୂପେ ବସନ୍ତ କୁମାର ପ୍ରଧାନ, ସଞ୍ଜୟ କୁମାର ଜେନା, ସଞ୍ଜୟକାନ୍ତ ଧଳ, ଯତୀନ ପଟେଲ, ମନୋରଞ୍ଜନ ପାଢ଼ୀ, ସୁଧାଂଶୁ ମହାପାତ୍ର, ରାଜେଶ ପତି, ଅଶ୍ୱିନୀ ଦେହେରୀ, ଶଶାଙ୍କ ଶେଖର ସାହୁ, ଧନଞ୍ଜୟ ପ୍ରଧାନ, ଦୀପକ ଶର୍ମା, ସୁରେଶ ପଣ୍ଡା, ସାଙ୍ଗଠନିକ ସମ୍ପାଦକ ରୂପେ ସୁନୀଲ କୁମାର ସିଂ, ସହ ସାଙ୍ଗଠନିକ ସମ୍ପାଦକ ରୂପେ ବିଶ୍ୱଜିତ ପାଣି, ରାଜେନ୍ଦ୍ର ମହାପାତ୍ର, ସତ୍ୟବ୍ରତ ରାୟ ପ୍ରମୁଖ ମନୋନୀତ ହୋଇଛନ୍ତି। ସଂଘର କାର୍ଯ୍ୟକାରିଣୀ ସଦସ୍ୟମାନଙ୍କ ସମସ୍ୟାର ସମାଧାନ ଉପରେ ବିସ୍ତୃତ ଆଲୋଚନା ହୋଇ ଆଗାମୀ ଦିନ ପାଇଁ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରାଯାଇଥିଲା। ସଭା ଶେଷରେ ନବନିର୍ବାଚିତ ସମ୍ପାଦକ ପ୍ରଣୟ ନାୟକ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ ଲଳିତ କୁମାର ପଟ୍ଟନାୟକ।
ଆଜ୍ଞା, ଆଜି ଆପଣ ବିଦ୍ୟୁତ କର୍ମଚାରୀ ସଂଘ, ହୀରାଖଣ୍ଡ ବିଦ୍ୟୁତ କର୍ମଚାରୀ ସଂଘର ସଭାପତି ଭାବରେ ମନୋନୀତ ହୋଇଛନ୍ତି। ମୋର ଆପଣଙ୍କୁ ପ୍ରଶ୍ନ ଥିଲା, ଆଜି କାର୍ଯ୍ୟକ୍ରମ କ'ଣ ଥିଲା?
ବହୁତ କିଛି କାର୍ଯ୍ୟକ୍ରମ ଅଛି। ଆମର ମେନ୍ ଉଦ୍ଦେଶ୍ୟ ହେଉଛି ଯେ ହୀରାଖଣ୍ଡ ବିଦ୍ୟୁତ କର୍ମଚାରୀ ସଂଘର ଯେଉଁ ସାଙ୍ଗଠନିକ ପରିସ୍ଥିତିକୁ କିପରି ଉନ୍ନତ ଇଏ କରିବୁ, ଆଉ ଯେଉଁ ଆମର ସଂଘର ସବୁ ସଂଘର ଆମ ସଂଘର ଯାହା ସବୁ ଆମେ ଡିମାଣ୍ଡ ଦେଇଥିଲୁ ମ୍ୟାନେଜମେଣ୍ଟ ସାମ୍ନାରେ, ସେ ଡିମାଣ୍ଡ ଗୁଡ଼ିକ କିପରି ଜଲ୍ଦି ଶୀଘ୍ର ଅତି ଶୀଘ୍ର ଫୁଲଫିଲ୍ ହେବ, ସେ ବିଷୟରେ ଆମେ ଚେଷ୍ଟିତ ରହିବୁ। ଆମର ମେନ୍ ହେଉଛି ଆଉଟସୋର୍ସ ରେଗୁଲାଇଜେସନ୍ ଏକ ନମ୍ବରରେ, ଦୁଇ ନମ୍ବରରେ ଯେଉଁ ତାରତମ୍ୟ ଆମର ଯେଉଁ ହେଇଛି, ଦରମାର ତାରତମ୍ୟ ହେଇଛି, ସେ ବିଷୟରେ ବି ଯେଉଁ ଆମର ମାନେ ଟେକ୍ନିକାଲ ବର୍ଗର ଲୋକଙ୍କର ସେ ବିଷୟରେ ବି ଆମେ ଚେଷ୍ଟିତ ହେଇଛୁ। ଆଉ ଆମେ ବହୁତ ଶୀଘ୍ର ଯଦି ଏହାର କିଛି ସମାଧାନ ନ ହୁଏ, ତାହେଲେ ଆମେ ଆମର ଅନ୍ୟାନ୍ୟ କାର୍ଯ୍ୟପନ୍ଥା ଆମେ ସ୍ଥିର କରିବୁ।
ପ୍ରଣୟ କୁମାର ନାୟକ, ସାଧାରଣ ସମ୍ପାଦକ, ହୀରାଖଣ୍ଡ ବିଦ୍ୟୁତ୍ କର୍ମୀ ସଂଘ।
ଆଜ୍ଞା, ଆଜି ଆପଣ ନବନିର୍ବାଚିତ ହୋଇଛନ୍ତି। ଆଜ୍ଞା, ମୋର ଆପଣଙ୍କୁ ପ୍ରଶ୍ନ ହେଉଛି, ଏହାପରେ ଆପଣଙ୍କ କାର୍ଯ୍ୟପନ୍ଥା କ'ଣ ରହିବ? ଏ ଯେଉଁ ନୂଆ ୟୁନିୟନ ହେଇଛି, ସେ କାର୍ଯ୍ୟ
ଆମର ୟୁନିୟନ ତ 1972 ମସିହାର ଆମର ୟୁନିୟନ। ଆମେ ବିଦ୍ୟୁତ କର୍ମଚାରୀମାନଙ୍କ ପାଇଁ 1972 ମସିହାରୁ ଆମର ୟୁନିୟନ ସବୁବେଳେ ଫାଇଟ୍ କରି ଆସି ଲଢ଼ିଛି, ଆଉ ଆମର କାର୍ଯ୍ୟପନ୍ଥା ସବୁବେଳେ ଗୋଟେ ଇତିହାସ ସୃଷ୍ଟି କରିଛି। ଆଉ ଆଜି ହୀରାଖଣ୍ଡ ବିଦ୍ୟୁତ କର୍ମଚାରୀ ଗୋଟେ ଚ୍ୟାଲେଞ୍ଜେସ୍ ଗୋଟେ ବଡ଼ ନୂଆ ନୁହେଁ। ଆମ ପାଖରେ ଗୁଡ଼ାଏ ଚ୍ୟାଲେଞ୍ଜେସ୍ ଅଛି। ବର୍ତ୍ତମାନ ଯେଉଁ ଆଗାମୀ ଯେଉଁ ଚ୍ୟାଲେଞ୍ଜେସ୍ ଅଛି, ସେଥିରେ ଆଉଟସୋର୍ସ ମାନଙ୍କୁ ରେଗୁଲାରାଇଜ୍ କରିବା, ଟେକ୍ନିକାଲ କର୍ମଚାରୀମାନଙ୍କ ସମସ୍ୟା, ଆଉ ଯେଉଁମାନେ ଆମର କ୍ଲାରିକାଲ ଭାଇ ତାଙ୍କର ଯେଉଁ ସମସ୍ୟା, ଏବେ ଆଗାମୀ ଯେଉଁ ନୂତନ ମଜୁରୀ ନିର୍ଦ୍ଧାରଣ ଅଛି, 11th wage board ଅଛି, ଏନୋମଲି ଚାଲିଛି, ତେଣୁ ଏ ବିଷୟ ନେଇକି, ଆଉ ପ୍ଲସ୍ ଆମର ଯେଉଁ ଭାଇମାନଙ୍କର ୟାର୍ଡଷ୍ଟିକ୍ ଅନୁଯାୟୀ ପ୍ରମୋସନ୍ସ ମାନେ ଗୁଡ଼ାଏ ମାନେ ବ୍ୟାଘାତ ହେଇଛି, ତାକୁ କେମିତି ପ୍ରମୋସନ୍ ତା ପାଇଁ ମଧ୍ୟ ଟିପିଡବ୍ଲ୍ୟୁ ଚେଷ୍ଟା କରୁଛି। ଆଉ ସେଥିରେ ଆମେ ଗୁଡ଼ାଏ କାମ ବର୍ତ୍ତମାନ ୱାର୍କରମାନେ କରିଛୁ। ଆଗାମୀ ଦିନରେ ବିଦ୍ୟୁତ କର୍ମଚାରୀମାନଙ୍କର ଯେମିତି ରିହାବିଲିଟେସନ୍ ଆସିଷ୍ଟାଣ୍ଟ ଲାଗୁ ହେବ, ଯେଉଁଟାକି ରାଜ୍ୟ ସରକାରଙ୍କ ପାଖରେ ଯେମିତି ଅଛି, ଆମର ସେମିତି ଲାଗୁ, ବିଗତ ଦିନ ଦାବି ଅଛି। ରାଜ୍ୟ ସରକାର ଆମକୁ କମିଟମେଣ୍ଟ କରିଥିଲେ, ତେଣୁ ଆମ ସଂସ୍ଥାରେ ଲାଗୁ କରିବା ପାଇଁ ତା ପାଇଁ ଏଇସବୁ ବିଭିନ୍ନ ପ୍ରକାର ଇସ୍ୟୁ ନେଇ ଆମ ପାଖରେ ଚ୍ୟାଲେଞ୍ଜେସ୍ ଅଛି। ଆମେ ନିଶ୍ଚିତ ଭାବରେ ଆଜି ମାନେ ଇଏ ପରେ ଆମେ ଗୋଟେ ଏକ୍ଜିକ୍ୟୁଟିଭ୍ ବଡି ବୈଠକ ଆମର ଡକାଯିବ। ସେ ବୈଠକର ନିଷ୍ପତ୍ତି ହିସାବରେ ଆଗାମୀ କାର୍ଯ୍ୟପନ୍ଥା, କାର୍ଯ୍ୟଗୁଡ଼ିକ ସମାଧାନ କରିବା ପାଇଁ, ଦାବି ଗୁଡ଼ିକ ସମାଧାନ କରିବା ପାଇଁ ତାର ବ୍ୟବସ୍ଥା କରାଯିବ।
ମୁଁ ଆଜ୍ଞା ବିରଞ୍ଚି ସାହୁ, ହୀରାଖଣ୍ଡ ବିଦ୍ୟୁତ କର୍ମଚାରୀ ସଂଘର ଉପସଭାପତି।
ଆଜ୍ଞା, ଆଜି ଆପଣଙ୍କର କାର୍ଯ୍ୟକ୍ରମ କ'ଣ ଥିଲା ଆଉ ଯେଉଁ ନୂଆ ନୂଆ ଗଠିତ ହୋଇଛି ମାନେ ଆପଣଙ୍କର ଷ୍ଟ୍ରକ୍ଚର, ସେ ଷ୍ଟ୍ରକ୍ଚର କ'ଣ କରିବ ବୋଲି ଆପଣ ଆଶା କରୁଛନ୍ତି?
ଆଜି ଆଜ୍ଞା ହୀରାଖଣ୍ଡ ବିଦ୍ୟୁତ କର୍ମଚାରୀ ସଂଘର ଆଜି ନିର୍ବାଚନୀ ସଭା ଥିଲା, ବାର୍ଷିକ ଉତ୍ସବ ଥିଲା। ପ୍ରଥମ ପର୍ଯ୍ୟାୟରେ ବାର୍ଷିକ ଉତ୍ସବ ସରିଲା ପରେ ଦ୍ୱିତୀୟ ପର୍ଯ୍ୟାୟରେ ଆମେ ନିର୍ବାଚନୀ କାର୍ଯ୍ୟକ୍ରମକୁ ଆସିଲୁ ଏବଂ ଇଏ ହୀରାଖଣ୍ଡ ବିଦ୍ୟୁତ କର୍ମଚାରୀ ସଂଘ ଆଜି 50 ବର୍ଷରେ ପଦାର୍ପଣ କରିଛି। ବହୁ ପୂର୍ବରୁ ଇଏ ଅନୁଷ୍ଠାନଟି ରହିଛି ବିଜୁଳି ଶ୍ରମିକମାନଙ୍କର ହକ୍ ଅଧିକାର ପାଇଁ ଲଢ଼େଇ କରିବା ପାଇଁ ଏବଂ ଆଜି କେବଳ ସମ୍ବଲପୁରରେ ନୁହେଁ, ଏ ସମଗ୍ର ଓଡ଼ିଶାରେ ହୀରାଖଣ୍ଡ ବିଦ୍ୟୁତ କର୍ମଚାରୀ ସଂଘ ଏବଂ ପଶ୍ଚିମ ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘ ତାର ନେତୃତ୍ୱ ନେଇଛି ବିଜୁଳି ଶ୍ରମିକମାନଙ୍କର ହକ ଅଧିକାର ପାଇଁ। ଏବେ ଆମ ସାମ୍ନାରେ ରହିଛି ମୁଖ୍ୟ ଅସ୍ଥାୟୀ ଭାବରେ ଯେଉଁମାନେ ରହିଛନ୍ତି ଠିକା କର୍ମଚାରୀ, ତାଙ୍କୁ ରେଗୁଲେସନ୍ କରିବା ଏବଂ ଯେଉଁ ଦରମାରେ ଅସଙ୍ଗତି ରହିଛି ତାକୁ ସମାଧାନ କରିବା ଏବଂ ଆଗାମୀ ଦିନରେ ଯେଉଁ ବିଜୁଳି ଶ୍ରମିକମାନଙ୍କର ଯାହା ବି ତୃଣମୂଳ ସ୍ତରର ସମସ୍ୟା ରହିଛି, section to sub division to division to circle ପର୍ଯ୍ୟନ୍ତ, ଆମେ ତାଙ୍କର ସମସ୍ତ ସମସ୍ୟାର ସମାଧାନ କରିବା ପାଇଁ ଆଜି ସଂକଳ୍ପବଦ୍ଧ ହେଇଛୁ। ଏବଂ ଆଜି ନୂତନ ନୂତନ ପିଢ଼ିକୁ ମଧ୍ୟ ଆମେ ଏ ସଂଗଠନରେ ସାମିଲ କରିଛୁ, ଯେଉଁମାନେ ଭବିଷ୍ୟତରେ ଏ ହୀରାଖଣ୍ଡ ବିଦ୍ୟୁତ କର୍ମଚାରୀ ସଂଘ ଏକ ବଟବୃକ୍ଷକୁ ଆହୁରି ବିକାଶ କରିବେ ଏବଂ ତାହାକୁ ଆହୁରି ତ୍ୱରାନ୍ୱିତ କରିବେ ଏବଂ ଶ୍ରମିକମାନଙ୍କର ହକ୍ ଅଧିକାର ପାଇଁ ସେ ଲଢ଼େଇ କରିବେ। ଆଜିକାର ମୂଳ ସଂକଳ୍ପ ଥିଲା ଏଇଆ।